ତ 2 ଦିନ ଧରି ଦାରିଙ୍ଗବାଡ଼ି ଅଞ୍ଚଳରେ ତୁଷାରପାତ ହେଇଛି। ଆଜି ମଧ୍ୟ ସିମନବାଡ଼ି, ସାନିକେତା, ଦାରିଙ୍ଗବାଡ଼ି, ବାଡ଼ାଭାଙ୍ଗା ସମସ୍ତ ଅଞ୍ଚଳରେ ବରଫ ଆଚ୍ଛାଦିତ ହେଇଛି, ତୁଷାରପାତ ମଧ୍ୟ ହେଇଛି। ତେବେ ଲୋକେ କେତେ ହନ୍ତସନ୍ତ ହେଉଛନ୍ତି। ଶୀତ ସ୍ଥାନୀୟ ଲୋକଙ୍କୁ କଷ୍ଟ ଦେଉଥିବା ବେଳେ ବୃଦ୍ଧ ବୃଦ୍ଧିଙ୍କ ଅବସ୍ଥା ନ କହିଲେ ସରେ। ଏବଂ ଆଜିଠାରୁ ଦାରିଙ୍ଗବାଡ଼ିରେ ଆରମ୍ଭ ହେବାକୁ ଯାଉଛି ଦାରିଙ୍ଗବାଡ଼ି ଶୀତ ମହୋତ୍ସବ 2026। ଆମେ ସିଧାସଳଖ ଆଲୋଚନା କରିବା, ସ୍ଥାନୀୟ ଲୋକ ଅଛନ୍ତି, ଯେ ଶୀତ କେତେ କଷ୍ଟ ଦେଉଛି। କ'ଣ କହିବେ, ଶୀତ କିଭଳି ମାତ୍ରା ରହୁଛି ଦାରିଙ୍ଗବାଡ଼ିରେ?
ପ୍ରବଳ ଶୀତ ହେଉଛି ଆଉ ଲୋକମାନେ ଟିକେ ନିଆଁ ନହେଲେ ରହିପାରୁନାହାନ୍ତି। ଆଉ ବୁଢ଼ାବୁଢ଼ୀ ଯାକ ବଡ଼ ବଡ଼ କମ୍ବଳ ନହେଲେ ରହିପାରୁନାହାନ୍ତି। ଏମିତି ବହୁତ ଶୀତ ହେଉଛି।
ଆପଣ ଶୀତ ରଖିବା ପାଇଁ ନିଆଁ ଆଜ୍ଞା ସାହାରା ଅଛି ବର୍ତ୍ତମାନ?
ହଁ, ନିଆଁ ଏକା ସାହାରା ହେଉଛି।
ନିହାତି ଭାବରେ ନିଆଁ ନହେଲେ ଲୋକେ ବର୍ତ୍ତମାନ ଦାରିଙ୍ଗବାଡ଼ି ଅଞ୍ଚଳରେ ଚଳିପାରୁନାହାନ୍ତି। ନିଆଁ ମୂଳେ ସନ୍ଧ୍ୟା 4ଟାରୁ ବସୁଛନ୍ତି ସକାଳ ପର୍ଯ୍ୟନ୍ତ। ଘର ଭିତରେ ମଧ୍ୟ ଜାଡ଼ ଅସ୍ତବ୍ୟସ୍ତ କରୁଛି। ଆମ ସାଥିରେ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଦାରିଙ୍ଗବାଡ଼ି ଶୀତ କିଭଳି ରହିଛି?
ପ୍ରବଳ ଶୀତ, ଜାଡ଼ରେ ପୁରା ରହି ହେଉନି, କାହିଁକିନା ଗୋଟେ କୋହଳ ପବନ ମଧ୍ୟ ଆସୁଛି। ପୁରା ସନ୍ଧ୍ୟା 5ଟାରୁ ଆମର ସେଇ ପବନ ମାରୁଛି, ଯାହାଫଳରେ ହାତ ଗୋଡ଼ ପୁରା ଜାଡ଼ ହେଇକି ବହୁତ ଗାଡ଼ି ଚଲେଇଲା ବେଳକୁ ବହୁତ ଅସୁବିଧା ହେଉଛି। ଆଉ ଅଞ୍ଚଳରେ ଯେହେତୁ ଟେମ୍ପରେଚର୍ ଯେଉଁ ଶୀତ ପବନଟା ଦକ୍ଷିଣ ଲହର ପବନ ମାରୁଛି, ସେଥିପାଇଁ ଟେମ୍ପରେଚର୍ କମୁଛି, ପାରଦ ଖସୁଛି।
2 ଦିନ ହେଲା ତୁଷାରପାତ।
2 ଦିନ ହେଲା ତୁଷାରପାତ, ଆଜି ସକାଳେ ବି ତୁଷାରପାତ ହେଇଛି, ଦେଖାଯାଇଛି। କିନ୍ତୁ ଯେଉଁମାନେ ବୁଲି ଆସୁଛନ୍ତି ତାଙ୍କୁ ସିନା ଫିଲିଂ ମାନେ ଭଲ ଲାଗୁଛି, କିନ୍ତୁ ଯେଉଁ ଏରିଆରେ ରହୁଛନ୍ତି ଲୋକମାନେ ଟିକେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଯେହେତୁ ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି, କାହା ପାଖରେ ଥାଇପାରେ ନଥାଇପାରେ କମ୍ବଳ। ମାନେ ଆମେ ହେଇକି ଦୁଇ ଦୁଇଟା କମ୍ବଳ ହେଲେ ବି ଶୀତ ସମ୍ଭାଳି ପାରୁନୁ ଗରିବ ଲୋକ। ସେମିତି କେତେ ମଧ୍ୟ ଦେଖାଯାଉଛି ବୁଢ଼ାବୁଢ଼ୀ ମାନେ ସମ୍ଭାଳି ନ ପାରିକି ମରି ମଧ୍ୟ ଯାଉଛନ୍ତି। ସେଥିପାଇଁ ଯଦି ମାନେ ଯେଉଁ ଲହରା ପବନଟା ହେଉଛି, ସେଇଟା ପୁରା ଶରୀରଟାକୁ ଥଣ୍ଡାରୁ ବଞ୍ଚାଇବା ପାଇଁ ଗଲେ ଲୋକ ନିଆଁର ସାହାରା ନେଉଛନ୍ତି। ସେଥିପାଇଁ ଖୁସି ଲାଗୁଛି ଆର୍ ଦୁଃଖ ମଧ୍ୟ ଲାଗୁଛି। ଯେହେତୁ ଆମର ନାଁ ଅଛି ଓଡ଼ିଶାର କାଶ୍ମୀର ଥଣ୍ଡା ପାଇଁ, ସେଥିପାଇଁ ଥଣ୍ଡା ପ୍ରବଳ ହେଉଛି। କିନ୍ତୁ ଆମର ଅଞ୍ଚଳରେ ଆଉ କଷ୍ଟ ହେଲା ବେଳକୁ ବାହାରୁ ଯେଉଁ ଟୁରିଷ୍ଟ ଆସୁଛନ୍ତି ତାଙ୍କ ପାଇଁ ଏଇଟା ଭଲ ଲାଗୁଛି, ଏତିକି କହିବି ସାର୍।
ନିହାତି ଭାବରେ ଶୀତ କାହାକୁ ସୁଖ ଦେଉଛି ତ କାହାକୁ କଷ୍ଟ ଦେଉଛି। ସ୍ଥାନୀୟ ଅଞ୍ଚଳବାସୀ ଶୀତରେ ହନ୍ତସନ୍ତ ହେଉଥିବା ବେଳେ ବର୍ତ୍ତମାନ ଯାହା କୁହାଯାଉଛି, ଚଳିତ ବର୍ଷ ବୃଦ୍ଧ ବୃଦ୍ଧାଙ୍କୁ ଶୀତ ବସ୍ତ୍ର ପ୍ରଦାନ କରାଯାଏ ନାହିଁ। ଏବଂ ଯଦି ଆମେ କହିବା, ଆଜିଠୁ ଶୀତ ଉତ୍ସବ ଆରମ୍ଭ ହେଉଥିବା ବେଳେ ଶୀତ ବଲ ବଲ କରୁଛି। ଅସହ୍ୟ ଜାଡ଼ରେ ଲୋକେ ଘରୁ ବାହାରି ପାରୁନାହାନ୍ତି ଏବଂ ଲୋକେ ଶୀତରୁ ରକ୍ଷା ପାଇଁ କେବଳ ନିଆଁର ସାହାରା ନେଉଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ରାକେଶ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।